ସଂକୀର୍ତ୍ତନ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ନାମର ନିତ୍ୟାନ୍ତ ଆବଶ୍ୟକ ଅଛି। କଇଲି କର୍ମସନାଶନಂ ଶ୍ରୀ ହରି କଥା ଶ୍ରୀନାମ ସଂକୀର୍ତ୍ତନେ ମାନಂ ଶୈବ ଭଜନୀୟಂ ଶ୍ରୀ ଗୋବିନ୍ଦ ଗୁଣାବଳୀ। ଯୋଉ ଗୋବିନ୍ଦଙ୍କର ଗୁଣାବଳୀ ଆପଣମାନଙ୍କର ନାମରତ୍ନ ଗୀତାରେ କବି ପ୍ରମାଣ କଲେ, ଆଦୌ ଦେବକୀ ଦେବୀ ଗର୍ଭୁ ଜନମಂ ଗୋପୀ ଗୃହେ ମଧ୍ୟ ମାୟା ପୁତନା ଜୀବିତାପହରଣಂ ଗୋବର୍ଦ୍ଧନ ଧାରଣಂ କଂସ ଛେଦନಂ ଗୌରବାଦୀ ଦହନಂ କୁନ୍ତି ସୁତ ପାଳନಂ ଏତଦ ଭାଗବତ ପୁରାଣ କଥିତ ଶ୍ରୀକୃଷ୍ଣ ଲୀଳାମୃତ। ଆଦୌ କହିଲେ ପ୍ରଥମରେ ମା ଦେବକୀ ଗର୍ଭରୁ ସମ୍ଭୂତ ହୋଇ ଯେଉଁ ଭଗବାନ କୃଷ୍ଣ ତିନି ଦିନ ଠାରୁ ଆଜ୍ଞା ଲୀଳା ଆରମ୍ଭ କରିଛନ୍ତି, ଯାହାଙ୍କର ଲୀଳାର ଅନ୍ତ ନାହିଁ, ସେ ଅନନ୍ତ ନାମେ ଅନ୍ତ ନାହିଁ। ଯେଉଁ ଭଗବାନଙ୍କର ଲୀଳା ସ୍ୱୟଂ ବ୍ରହ୍ମା ସୃଷ୍ଟିର ସ୍ରଷ୍ଟା ସେ ମଧ୍ୟ ଆଜ୍ଞା ପାରିନାହାନ୍ତି। ଯୋଉ ଭଗବାନଙ୍କର ଲୀଳା ଅଷ୍ଟାଙ୍ଗ ଯୋଗ ସାଧକ ଦେବ ଦେବ ମହାଦେବ ଶଙ୍କର ଭଗବାନ ସେ ମଧ୍ୟ ଆଜ୍ଞା ପାଇନାହାନ୍ତି। ରସକଲ୍ୟ କୃଷ୍ଣାସ କହିଲେ କେ ଗଣି ପାରିବ ଆକାଶ ତାରା, ଆକାଶ ତାରା କେ ଗଣି ପାରିବ ବର୍ଷା ଧାରା, ବର୍ଷା ଧାରା। ଆକାଶର ତାରାଟାକୁ ଆଜ୍ଞା ଗଣି ହବନି, ବର୍ଷାର ଜଳବିନ୍ଦୁ ବସିକି ଗଣି ହବ ନାହିଁ, ସମୁଦ୍ର କୂଳରେ ବସି ତାର ଢେଉକୁ କେହି ଆଜ୍ଞା ଗଣି ପାରିବା ନାହିଁ। ହୁଏତ ସମ୍ଭବ ହେଇପାରେ, ବୈଜ୍ଞାନିକ ବାହାରିଲେ, କମ୍ପ୍ୟୁଟର ବାହାରିଲା, ଏସବୁ ସମ୍ଭବ ହେଇପାରେ। ଭଗବାନଙ୍କର କଥା ଏତେ ସହଜ କଥା ନୁହଁ। ସେଇ ଭଗବାନ ପରମବ୍ରହ୍ମ ନାରାୟଣ ତିନୋଟି ଅଭିଳାଷ ପୂର୍ଣ୍ଣ ହେଇପାରିଲା ନାହିଁ ଆଜ୍ଞା ଦ୍ୱାପର ଯୁଗରେ। ତେଣୁ ପୁନର୍ବାର ଗୋରା ରୂପରେ ଚୈତନ୍ୟ ମହାପ୍ରଭୁ ଜନ୍ମ ହେଲେ। କଳି ଯୁଗରେ ଗୁଣାଚାନ୍ଦ ବଢି ନାମ ଆଜ୍ଞା ବାଣ୍ଟିଲେ। ଯେତେବେଳେ ସନ୍ନ୍ୟାସ ପଥ ଅବଲମ୍ବନ କରିବାକୁ ବାହାରିଲେ, ଚିନ୍ତା କଲେ ପାରିଷଦ ବର୍ଗଙ୍କୁ ବସେଇ, ହେ ପାରିଷଦ ବର୍ଗ, ମତେ ହେଲା ବୟସ 24, ଆଉ କେବଳ 24 ବର୍ଷ ଭିତରେ ଏ ସଂସାର ତ୍ୟାଗ କରି ମୁଁ ଚାଲିଯିବି। କଣ କହିଲେ? କହିଲେ ବର୍ତ୍ତମାନ ବୟସ 24, ଅଭିରାମ ପରମହଂସଙ୍କର ଅନ୍ତରଙ୍ଗ ସଂକୀର୍ତ୍ତନର ଗୋଟିଏ ପଦ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ହେ ପାରିଷଦ ବର୍ଗ, ହେଲେ 24 ବର୍ଷ ଗୃହେ ବାସ କରି ଆଉ 24 ମାସରେ ଅର୍ଥ ଚାଳିଶରେ ଅନ୍ତର୍ଧ୍ୟାନ ହେଇ ନୀଳାଚଳେ କରି ବାସ। ମୁଁ ସନ୍ନ୍ୟାସ ପଥ ଅବଲମ୍ବନ କରିବି, ଏ କଥା ବାପା ମାଙ୍କୁ କେବେ କହିବନି। କାହିଁକି ମା ଠାରୁ ଦୁନିଆରେ ଆଉ ସ୍ନେହ ମମତା ଦେଲା ବାଲା କେହି ନାହିଁ। ମାଧ୍ୟମ କହିଲେ, ମା ଆଶୀର୍ବାଦ ପାଦ ଧୂଳି ଦେଇ ହୁଏ ସନ୍ତାନ। ଆଜ୍ଞା ମା ଜାଣନି ସାହସ।
ଚୈତନ୍ୟ କହିଲେ, ହରେ ନାମ ହରେ ନାମ ହରେ ନାମୈବ କେବଳ, କଳौ ନାଥୈବ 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 ଗତି ଅନ୍ୟଥା। ଅବାହେ ଅନୁରାଗୀ ଗଣ ଅନୁରାଗୀ ଗଣ। ସଂସାରରେ ସାଧୁ ନାମ ସଂକୀର୍ତ୍ତନ। ଆଉ ବିଦାୟ କାଳେ ରଖିବେ ଶୋକ ନିବେଦନ। ଆମେ ଏ କଷରେ ହୋଇବ ନା ହୁଳହୁଳି କରତାଳି ଦେଲେ ଏ ଭାରତର ଲୋକ ହୋଇବ।
ଧନ୍ୟବାଦ, ଖୁବ ସୁନ୍ଦର ପରିବେଷଣ। ଏହାପରେ।